ରାଜ୍ୟରେ +3ରେ ଏକକ ପାଠ୍ୟକ୍ରମ ଲାଗୁ ନେଇ ହୋଇଛି ମାନସ ମନ୍ଥନ। ଭୁବନେଶ୍ୱରରେ +3 କଲେଜ ଅଧ୍ୟକ୍ଷ ମାନଙ୍କ ସମ୍ମିଳନୀରେ ଏନେଇ ଆଲୋଚନା ହୋଇଛି। ଏହା ସହିତ ଉଚ୍ଚଶିକ୍ଷାର ବିକାଶ କିପରି ହୋଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏହି ସମ୍ମିଳନୀରେ 52ଟି ସରକାରୀ କଲେଜର ଅଧ୍ୟକ୍ଷ ଯୋଗ ଦେଇଛନ୍ତି। ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ବିଭାଗୀୟ ସଚିବ, ଅତିରିକ୍ତ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀ।
ଓଡ଼ିଶାରେ ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ପ୍ରିନ୍ସିପାଲମାନଙ୍କର ଗୋଟେ ମିଟିଂ ଚାଲିଛି। ବିଶେଷ କରି ଉଚ୍ଚଶିକ୍ଷାରେ ଶିକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ ଅଧିକ କ୍ରିୟାଶୀଳ କରାଯାଇପାରିବ ଏବଂ ଯେଉଁଟା କହୁଛେ ଷ୍ଟ୍ରେଙ୍ଗଦେନ୍ କରାଯାଇପାରିବ, ସେଇଥିପାଇଁ ବିଚାର ବିମର୍ଶ ହେଉଛି ଏବଂ ବହୁତ ଗୁଡ଼ିଏ ପଦକ୍ଷେପ ନେବାର ମଧ୍ୟ ଯୋଜନା କରାଯାଉଛି।
ଆପଣ ଯେଉଁ ଇନଚାର୍ଜ ପ୍ରିନ୍ସିପାଲ କଥା କହୁଛନ୍ତି, ବର୍ତ୍ତମାନ ଡିପାର୍ଟମେଣ୍ଟ ଡିସାଇଡ଼୍ କରିଛି ଯେ ବର୍ତ୍ତମାନ ସବୁ କଲେଜରେ, 52 କଲେଜରେ ଆମେ ଦେବୁ ରେଗୁଲାର ପ୍ରିନ୍ସିପାଲ। ସେଥିପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକୁ ଆମେ ରିକ୍ୱେଷ୍ଟ କରିଛୁ। ଟିଚରମାନଙ୍କର ବାୟୋଡାଟା ଚାଲିଗଲାଣି। ଜୁନ୍ 24 ତାରିଖରୁ ସାର୍ଟିଫିକେଟ୍ ଭେରିଫିକେସନ୍ ଚାଲିଛି। ତେଣୁ ଏଇ 2-3 ମାସ ଭିତରେ ସବୁ କଲେଜରେ ରେଗୁଲାର ପ୍ରିନ୍ସିପାଲ ପାଇଁ ଅଲରେଡ଼ି OPSC request.